ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ତ 2 ଦିନ ଥିଲା ଯେହେତୁ ବାକି, ପୁରାପୁରି ଭାବରେ ପ୍ରସ୍ତୁତ ଥିଲା ଏବଂ ସେଠି ଲୋକଙ୍କର ସମର୍ଥନ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଥିଲା। ଏକ ଭୟଙ୍କର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏବଂ ବିଜୁ ଜନତା ଦଳ ଏବଂ ସେଠାକାର ପ୍ରାର୍ଥୀଙ୍କର ପରିବାର ପାଇଁ ଯେଉଁ ରିଜେକ୍ସନ୍, ସେ କଥା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେଇଭଳି ଏକ ସ୍ଥିତିରେ ଥିଲୁ ଏବଂ ଗୋଟେ ଦୁଃଖଦ ଘଟଣା ଘଟିଲା, ଏ ନିର୍ବାଚନ ବନ୍ଦ ହେଲା। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏ ଗୋଟେ କଷ୍ଟଦାୟକ ସମୟ। ଆମେ ଭାବୁଛୁ ଯେବେ ବି ନିର୍ବାଚନ ଘୋଷଣା କରିବେ ନିର୍ବାଚନ କମିଶନ, ଭାରତୀୟ ଜନତା ପାର୍ଟି ସେଥିପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ନିର୍ବାଚନକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବାର ଯେଉଁ ସ୍ଥିତି, ତାକୁ ଆମେ ନିଶ୍ଚିତ ଭାବରେ ବଜାୟ ରଖିବୁ।
ଯେତେ ଦିନ ଧରି ଯେଉଁ ପରିଶ୍ରମ କରିଥିଲେ ସେଟା ବେକାର ଗଲା?
ନିଶ୍ଚିତ ଭାବରେ ବେକାର ଯିବ। ଏଭଳି ଏକ ଅଭାବନୀୟ ସ୍ଥିତି ହେବ ବୋଲି ତ କେହି ଜାଣିନଥିଲେ। ତେଣୁକରି ସେ ପରିଶ୍ରମ ନିଶ୍ଚିତ ଭାବରେ ବୃଥା ଗଲା ଏବଂ ସାଧାରଣ ଲୋକଙ୍କର ଯେଉଁ ସମୟ, ତାଙ୍କର ପ୍ରଚାରଠୁ ଆରମ୍ଭ କରି ସବୁ କଥାରେ, ଯେଉଁ କଥାରେ ପାର୍ଟିର କର୍ମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସାମିଲ ହେଇଥିଲେ, ସେମାନଙ୍କର ସେ ପରିଶ୍ରମ ଆଉ ଥରେ ଦୁଇଗୁଣ ଉତ୍ସାହରେ କରିବ ବୋଲି ଆମ ସମସ୍ତଙ୍କର ଆଶା ଅଛି। ତ ଆମେ ଆଶା କରୁଛୁ ପୁଣି ଆଉ ଥରେ ନିର୍ବାଚନ ହେଲେ ବି ସେଇ ସମାନ ଇଣ୍ଟେନ୍ସିଟିରେ, ସମାନ ଭାବରେ ଭାରତୀୟ ଜନତା ପାର୍ଟି ସେ ନିର୍ବାଚନକୁ ଆଗକୁ ନେବ।
ଇଲେକ୍ସନ ରେଜଲ୍ଟ ମାନେ କିଛି ପ୍ରଭାବିତ
ନାଇଁ, ପ୍ରଭାବିତ ହେବ ନାହିଁ। ଏବେ ଯାହା ଥିଲା, ଆଗାମୀ ଧରନ୍ତୁ ଆଉ ମାସେ ପରେ ବି ନିର୍ବାଚନ ହେଲେ ସମାନ ସ୍ଥିତିରେ ଆମେ ରହିବୁ ଏବଂ ଆମେ ନିଶ୍ଚିତ ଭାବରେ ସେ ପିପିଲି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ସେଥିପାଇଁ ଆମେ ଏକ ବିଜୟ ସୂଚକ ନିର୍ବାଚନ ଲଢ଼ିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆମେ ସେଥିରେ ଜିତିବୁ।
କଂଗ୍ରେସର ଏବେ କ୍ୟାଣ୍ଡିଡେଟ୍ କିଏ ହେବ, ସେଇଟା ଗୋଟେ ବଡ଼
କଂଗ୍ରେସ କ୍ୟାଣ୍ଡିଡେଟ୍ କଂଗ୍ରେସ ଚିନ୍ତା କରିବ ସେ ବାବଦରେ।
ନାଇଁ, ଯଦି ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହୁଏ ତାହେଲେ କିଛି ପ୍ରଭାବ ମାନେ ପଡ଼ିବ କି ସେ ନ ହେବେ?
ସିମ୍ପାଥି ଭୋଟ ପଡ଼ିବ।
ସେ ବାବଦରେ ଏବେ ଆକଳନ କରିବାର ସମୟ ନାହିଁ। ତାର ପରିବାରରୁ କେହି ପ୍ରାର୍ଥୀ ହେବାକୁ ରାଜି ହେବେ କି ନ ହେବେ, ସେ କଥା ବାବଦରେ ସେତେବେଳେ ଜଣାପଡ଼ିବ ଆଗକୁ। ତେଣୁକରି ସେ କୌଣସି ପ୍ରକାର ପ୍ରଭାବ ସେ ବାବଦରେ ପଡ଼ିବା ଭଳିଆ ମୋତେ ଲାଗୁନି। କିନ୍ତୁ ଯେଉଁ କଥା ଅଛି, ସେଠି ଗୋଟେ ପୋଲାରାଇଜ୍ଡ ଭୋଟ ହେବାର ଯେଉଁ ସୂଚନା ଆସୁଥିଲା, ସେ ପୋଲାରାଇଜ୍ଡ ଭୋଟ ହିଁ ହେବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେ କଥା ଯିବ।
ଆଜ୍ଞା, ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଗୋଟେ ବଡ଼ ଉଦାହରଣ ଛାଡ଼ିଗଲା କି କରୋନା କଟକଣା ନିହାତି ମାନିବା?
ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଉଦାହରଣ। ସେ ହସ୍ପିଟାଲାଇଜ୍ ହେବା ପୂର୍ବରୁ ଦିନକ ପୂର୍ବରୁ ମୋ ସାଙ୍ଗରେ ବି ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ ଫୋନ୍ରେ ଏବଂ ଏଇ ନିର୍ବାଚନ, ଏଇ ଯେଉଁ ଦେହ ଖରାପ ଭିତରେ ବି ମୁଁ ତାଙ୍କର ପୁରା ପ୍ରତିଦିନର ଖବର ରଖୁଥିଲି, କାରଣ ସେ ଦୀର୍ଘ ଦିନ ଧରିକି ପାଖାପାଖି 20-22 ବର୍ଷ, 25 ବର୍ଷ ଧରିକି ମୋ ସହିତ ବ୍ୟକ୍ତିଗତ ଭାବରେ ବହୁତ ସାନ ଭାଇ ଭଳିଆ ସମ୍ପର୍କରେ ଅଜିତ ମଙ୍ଗରାଜ ବି ଥିଲେ। କିନ୍ତୁ ଏଭଳି ଏକ ହଠାତ୍ କରି ଏଭଳି ଏକ ଘଟଣା ଘଟିବ, ଏ କଥା କେବେ କେହି ଆଶା କରିନଥିଲା। ଏ ନିଶ୍ଚିତ ଭାବରେ ଏ କଥାରୁ ସମସ୍ତେ ଆମେ ଶିକ୍ଷା ଲାଭ କରିବା ଆବଶ୍ୟକତା ଅଛି। ବିଶେଷ କରି ଯେଉଁମାନେ ରାଜନୀତିକ କ୍ଷେତ୍ରରେ ଅଛନ୍ତି, ସେମାନେ ବି ବେଳେବେଳେ ଟିକେ ସୁପରମ୍ୟାନ୍ ଭଳିଆ ସେମାନେ ବି ଚିନ୍ତା କରନ୍ତି, ସେଇଟା ବି କରିବା ଉଚିତ କଥା ନୁହେଁ। ଏବଂ ଯେଉଁମାନେ ସାଧାରଣ ଲୋକଙ୍କର ଜନଜୀବନ ସହିତ ଯୋଡ଼ି ହେଇକି ଅଛନ୍ତି, ଏପରିକି ସାଧାରଣ ଜନତା ବି ଯେଉଁମାନେ ଆଜି ଏଭଳି ଏକ କଟକଣାକୁ ଅମାନ୍ୟ କରିବାକୁ ଇଚ୍ଛା ପ୍ରକଟ କରୁଛନ୍ତି, ସେମାନେ ମୁଁ ଭାବୁଛି ଏଭଳି ଏକ ଦୁଃଖଦ ଘଟଣାରୁ ତାଙ୍କୁ ଶିକ୍ଷା ମିଳିବ ଏବଂ ସେମାନେ ସମସ୍ତେ ନିଜେ ସୁରକ୍ଷିତ ରହିବେ ଏବଂ ସମସ୍ତଙ୍କୁ ସୁରକ୍ଷା ବି ଦେବେ।